ରାଜ୍ୟରେ ଜାରି ରହିଛି ତାତି ଏବଂ ରାଜ୍ୟ ପାଣିପାଗ ବିଭାଗ ହିଟ୍ ୱେଭ୍ ଜାରି କରିଛି। ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପରେ ଉପକୂଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି। ଜଳୁଛି ପଶ୍ଚିମ ଓଡ଼ିଶା। ଟିଟଲାଗଡ଼ରେ ପାରଦ ଅଧିକ ରହିଛି। ଏଠାରେ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ଟପିଛି ତାତି। ଆଜି ବି ରାଜ୍ୟର ଅନେକ ସ୍ଥାନରେ ଅସହ୍ୟ ଗରମ ଅନୁଭୂତ ହେବ। ତେବେ ଆସନ୍ତା 30ରୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଉତ୍ତର ପଶ୍ଚିମ ଭାରତରୁ ଏକ ଟ୍ରପ୍ ଲାଇନ୍ ଓଡ଼ିଶା ଆଡ଼କୁ ଲମ୍ବିଛି। ଫଳରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି। କେମିତି ରହିଛି ବଲାଙ୍ଗୀରର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନାରାଣୀ, ପଶ୍ଚିମ ଓଡ଼ିଶା ବିଶେଷ କରି ବଲାଙ୍ଗୀରରେ କେମିତି ରହିଛି ତାତି ଏବଂ ଗତକାଲିର ତାତି କେମିତି ଥିଲା?
ଦେଖନ୍ତୁ ସଂଗ୍ରାମ, ଆମେ ଦେଖି ଆସୁଛୁ କିଛି ଦିନରେ ବଲାଙ୍ଗୀରର ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି ଏବଂ ଗତକାଲି ମଧ୍ୟ ଏହା ସର୍ବାଧିକ ଥିଲା ତାପମାତ୍ରା 44 ଡିଗ୍ରୀ। ଆଜି ମଧ୍ୟ ସକାଳ 8ଟାରୁ ଆପଣ ଦେଖିବେ, କିଛି ଦିନ ହେଲା ସକାଳ 8ଟାରୁ ରାସ୍ତାରେ ଲୋକମାନେ ବାହାରିବା, ମାନେ ଯାହାର କାମ ନଥିବ ସେମାନେ ରାସ୍ତାକୁ ବାହାରୁନାହାନ୍ତି। ଆଉ ସକାଳ 8ଟାରୁ କାନ୍ଥ ବାଡ଼ ଘରର ଗରମ ହେଇଯାଉଛି। ଆପଣ ଯଦି ଲୁଗା କିଛି ଛୁଇଁବେ ତାହେଲେ ସେଟା ମଧ୍ୟ ଗରମ ହେଇଯାଉଛି। ଲୋକେ ବହୁ କଷ୍ଟରେ, ଯଦି ଯାହାର କୌଣସି ଅର୍ଜେଣ୍ଟ କାମ ଅଛି ତାହେଲେ ସେ ଘରୁ ବାହାରକୁ ବାହାରୁଛନ୍ତି, ନହେଲେ କନା ଗୋଡେଇ କଲା ଚଷମା ପିନ୍ଧି ଆପଣ ରାସ୍ତାରେ ଲୋକଙ୍କୁ ଦେଖିବେ। ଯଦି 11ଟା ହେଇଯାଉଛି, ଯାହାର କାମ ନଥିବ, 11ଟା ପରେ ଆପଣ ତ ରାସ୍ତାରେ କାଁ ଭାଁ ଗୋଟେ ଲୋକ କୋଉଠି ଦେଖିବେ, ନହେଲେ ଲୋକେ ଘରୁ ବାହାରୁ ନାହାନ୍ତି। ଆଉ ଏଇଟା ତ ସବୁଠୁ ଦୁଃଖଦାୟକ ହେଉଛି ଗରିବ ଲୋକଙ୍କ ପାଇଁ, କାରଣ ମଝି ମଝିରେ ବିଦ୍ୟୁତ କାଟ ହେଉଛି, ଯାହାଦ୍ୱାରା ନା ଲୋକେ ଘରରେ ରହିପାରୁଛନ୍ତି ନା ବାହାରକୁ ବାହାରି ପାରୁଛନ୍ତି।